ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ପ୍ରଧାନମନ୍ତ୍ରୀ ମୋଦୀଙ୍କର ଘରେ ଏକ ସୁଡ଼ଙ୍ଗ ରହିଛି ବୋଲି? ପ୍ରକୃତରେ ଏହି ସୁଡ଼ଙ୍ଗ କୁଆଡ଼େ ଯାଇଛି ଏବଂ ଏହାକୁ କାହିଁକି ତିଆରି କରାଯାଇଛି? କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମନମୋହନ ସିଂଙ୍କର ବଙ୍ଗଳାରେ ରୁହନ୍ତି ନାହିଁ। ଏହା ପଛର କାରଣ କ'ଣ? କ'ଣ ଏହା କୌଣସି ରାଜନୈତିକ ଖେଳ ଅଟେ କିମ୍ବା କୌଣସି ଗୁପ୍ତ କାରଣ? କାହିଁକି ନରେନ୍ଦ୍ର ମୋଦୀଙ୍କର ଘରକୁ ଯିବା ପାଇଁ ଲୋକମାନଙ୍କୁ ନିଜର କାର୍ ଭିତରୁ ଓହ୍ଲାଇବାକୁ ପଡ଼ିଥାଏ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଜି ଆମେ ମୋଦୀଙ୍କର ବଙ୍ଗଳା ସମ୍ପର୍କରେ ଜାଣିବା, ଯାହା ବିଷୟରେ ସାଧାରଣ ଲୋକମାନେ କିଛି ବି ଜାଣନ୍ତି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏକଥା ତ ମାନିବେ କି ମୋଦୀ ସବୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଟିକିଏ ଅଲଗା ଅଟନ୍ତି। ତାଙ୍କର ଏଭଳି ଅନେକ ଗୁଣ ରହିଛି, ଯାହା ଫଳରେ ଲୋକମାନେ ତାଙ୍କର ଫ୍ୟାନ୍ ହେଇଯାଆନ୍ତି। ତାଙ୍କର କାମ କରିବାର ଶୈଳୀ ହେଉ କିମ୍ବା ଅଳ୍ପ ସମୟ ଶୋଇବା ହେଉ କିମ୍ବା ଯୋଗ କରିବାର ଅଭ୍ୟାସ ହେଉ। ଆଚ୍ଛା, କ'ଣ ଏସବୁ ମୋଦୀ ଏକୁଟିଆ କରନ୍ତି? ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତର ଏଭଳି ଜଣେ ପ୍ରଧାନମନ୍ତ୍ରୀ ଅଟନ୍ତି, ଯିଏକି ପ୍ରଧାନମନ୍ତ୍ରୀ ଆବାସରେ ପୁରାପୁରି ଏକୁଟିଆ ରୁହନ୍ତି। ତାଙ୍କର ବଙ୍ଗଳାରେ ପରିବାରର କେହି ମଧ୍ୟ ସଦସ୍ୟ ରୁହନ୍ତି ନାହିଁ। ତାଙ୍କର ମା କିଛି ଦିନ ପାଇଁ ଆସି ତାଙ୍କ ସହିତ ଏଠାରେ ରହିଥିଲେ। ତେବେ ଆପଣମାନଙ୍କୁ କହି ରଖୁଛୁ କି ଏହା ପୂର୍ବରୁ କେବେ ଏହି ବଙ୍ଗଳାରେ ଏଭଳି ଘଟିନାହିଁ। ପ୍ରଧାନମନ୍ତ୍ରୀ ଆବାସରେ କେହି ବି ଏକୁଟିଆ ରହିନାହାନ୍ତି। ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ନରସିଂହ ରାଓ ହୁଅନ୍ତୁ କିମ୍ବା ମୋରାରଜୀ ଦେଶାଇ ହୁଅନ୍ତୁ ଏବଂ ଭୂତ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ନିଜର ପରିବାର ସହିତ ହିଁ ଏହି ପ୍ରଧାନମନ୍ତ୍ରୀ ଆବାସରେ ରହିଆସୁଥିଲେ। ଏପରିକି ଏଠାରେ ଗାନ୍ଧୀ ପରିବାର ମଧ୍ୟ ରହୁଥିଲେ। ଏହି ସ୍ଥାନର ଠିକଣା 7 ରେସ୍ କୋର୍ସ ରୋଡ ଅଟେ, ଯାହାକୁ ଆପଣମାନେ ଆଜିକାଲି 7 ଲୋକ କଲ୍ୟାଣ ମାର୍ଗ ବୋଲି କହୁଛନ୍ତି। ତେବେ କହି ରଖୁଛୁ, 12 ଏକରରେ ବ୍ୟାପିଥିବା ଏହି ସ୍ଥାନ ବହୁତ ହି ବଡ଼ ଅଟେ, ଯେଉଁଥିରେ 6 ଗୋଟି ବଡ଼ ବଡ଼ ବଙ୍ଗଳା ରହିଛି, ଯେଉଁ ସବୁ ବଙ୍ଗଳାର ଚିହ୍ନଟ ନମ୍ବର ଦ୍ୱାରା ହିଁ କରାଯାଇଥାଏ, ଯେଉଁଠାରେ ଗୋଟିଏ ଗ୍ୟାପ୍ ପରେ ଗୋଟିଏ ଅଲଗା ଅଲଗା ନମ୍ବର କରାଯାଇଛି। ଅର୍ଥାତ୍ ବଙ୍ଗଳା ନମ୍ବର 1, ବଙ୍ଗଳା ନମ୍ବର 3, ବଙ୍ଗଳା ନମ୍ବର 5, ବଙ୍ଗଳା ନମ୍ବର 7, ବଙ୍ଗଳା ନମ୍ବର 9 ଏବଂ ବଙ୍ଗଳା ନମ୍ବର 11। ଏସବୁ ବଙ୍ଗଳାର ବ୍ୟବହାର ଅଲଗା ଅଲଗା କାମ ପାଇଁ ହିଁ ବ୍ୟବହାର କରାଯାଏ। ସର୍ବପ୍ରଥମେ ଏହି ବଙ୍ଗଳାରେ ନିବାସ କରୁଥିଲେ ରାଜୀବ ଗାନ୍ଧୀ, କାରଣ ଏହା ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସେ ତ୍ରିମୂର୍ତ୍ତି ଭବନରେ ହିଁ ରହୁଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା, ଏହାକୁ ମ୍ୟୁଜିୟମରେ ପରିଣତ କରିଦିଆଗଲା। ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ, ସେ 10 ଜନପଥରେ ରହୁଥିଲେ, କିନ୍ତୁ ସେତେବେଳେ ତାଙ୍କର ଦେହାନ୍ତ ହେଲା, ତାକୁ ମଧ୍ୟ ମ୍ୟୁଜିୟମରେ ପରିଣତ କରିଦିଆଗଲା, ଯାହା ଆଜି ମୋତିଲାଲ ନେହେରୁ ମାର୍ଗ ନାମରେ ବେଶ ପ୍ରସିଦ୍ଧ ଅଟେ। ଏହାର ଅନ୍ୟ ପାର୍ଶ୍ୱ ଅଂଶକୁ କଂଗ୍ରେସ ପାର୍ଟିର ଅଫିସ କରିଦିଆଗଲା। ଆଜିକାଲି ସୋନିଆ ଗାନ୍ଧୀ ଏବଂ ତାଙ୍କର ପୁରା ପରିବାର ଏହିଠାରେ ହିଁ ରହୁଛନ୍ତି। ଶାସ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀ ଚୌକିରେ ଇନ୍ଦିରା ଗାନ୍ଧୀ ବସିଥିଲେ। ସେ ଆରମ୍ଭରୁ ହିଁ 17 ଜନପଥ ରୋଡରେ ହିଁ ରହୁଥିଲେ ଏବଂ ଏହି ନିବାସ ସ୍ଥାନରୁ ସେ ଯେତେବେଳେ ନିଜର କାର୍ଯ୍ୟାଳୟକୁ ଯାଉଥିଲେ, ଠିକ୍ ସେତିକି ବେଳେ ହିଁ ତାଙ୍କର ହତ୍ୟା କରାଯାଇଥିଲା ଏବଂ ଏହା ପରେ ଏହି ସ୍ଥାନକୁ ମଧ୍ୟ ମ୍ୟୁଜିୟମରେ ପରିଣତ କରିଦିଆଗଲା, ଯାହାକୁ ଆଜି ଇନ୍ଦିରା ଗାନ୍ଧୀ ମେମୋରିଆଲ ମ୍ୟୁଜିୟମ ବୋଲି କୁହାଯାଏ। ଏହା ପରେ ଆସିଲେ ରାଜୀବ ଗାନ୍ଧୀ, ଯିଏକି 7 ରେସ୍କୋର୍ସ ରୋଡରେ ରହିବାକୁ ଆସିଥିଲେ। ଯଦିଓ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ଦିଲ୍ଲୀରେ କିନ୍ତୁ ବେଶୀ ସମୟ ରହୁନଥିଲେ। ତାଙ୍କର କୌଣସି ପରମାନେଣ୍ଟ ଠିକଣା ନଥିଲା। କିନ୍ତୁ ରାଜୀବ ଗାନ୍ଧୀ ନିଜର ପୁରା ପରିବାର ସହିତ ଏହିଠାରେ ହିଁ ରହୁଥିଲେ। ଆଉ ଯେତେବେଳେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହେଲା, ତ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭିପି ସିଂ ନିଜର ପରିବାର ସହିତ 7 ରେସ୍କୋର୍ସ ରୋଡରେ ରହିବାକୁ ଆସିଲେ। ଆଉ ସିଏ ହିଁ ଏଠାରେ ରହିବା ସମୟରେ ହିଁ 1990 ମସିହା ମେ ମାସ 30 ତାରିଖରେ ଏକ କାନୁନ ବନାଇଲେ କି ବଙ୍ଗଳାର ଯେଉଁ ସମୂହ ସବୁ ରହିଛି, ଏହା ସବୁଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଆବାସ ହେଇଯିବ। ତ ଯେ କେହି ମଧ୍ୟ ପ୍ରଧାନମନ୍ତ୍ରୀ ଚୌକିରେ ପରବର୍ତ୍ତୀ ସମୟରେ ବସିବେ, ସେ ଏହିଠାରେ ହିଁ ରହିବେ। ବଙ୍ଗଳାର ଇତିହାସ ସମ୍ପର୍କରେ ତ ଆଜି ଆମେ ଆପଣମାନଙ୍କୁ ଅନେକ କିଛି କହିଲୁ। ଏବେ ଜାଣିବା ଏହା ଭିତରେ କ'ଣ କ'ଣ ସବୁ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ବଙ୍ଗଳା ଭିତରେ ଏକ୍ଜାକ୍ଟଲି କେଉଁ ଜାଗାରେ କ'ଣ ସବୁ ରହିଛି, ଏହାକୁ କେହି କେବେ କହିପାରିବେ ନାହିଁ। ଏପରିକି ଆପଣ ବଙ୍ଗଳା ଭିତରକୁ ନିଜେ ବି ଗଲେ ଜାଣିପାରିବେ ନାହିଁ। ଆପଣଙ୍କୁ ବଙ୍ଗଳାର ଛୋଟ ମୋଟ କଥା ଟିକେ ଅଳ୍ପ ବହୁତ ଜାଣିପାରିବେ। ଏହା ସିକ୍ୟୁରିଟିର କଥା ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି କିଛି ତଥ୍ୟ ରହିଛି ଯାହାକୁ ଖବରକାଗଜରେ କିମ୍ବା ବହିରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି, ଯାହା ସମ୍ପର୍କରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ଆଉ ଏହି ବହି ମାଧ୍ୟମରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବଙ୍ଗଳା ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିବାକୁ ମିଳିଥାଏ। ପ୍ରଥମ କଥା ହେଲା, 7 ରେସ୍କୋର୍ଡରେ ଯେଉଁ ବଙ୍ଗଳା ରହିଛି, ତାହାକୁ ରୋବର୍ଟ ଲୋରିସେଲ ହିଁ ଡିଜାଇନ୍ କରିଥିଲେ। ଯିଏ ନ୍ୟୁ ଦିଲ୍ଲୀକୁ ଡିଜାଇନ୍ କରିଥିଲେ, ସେ ଜଣେ ଆର୍କିଟେକ୍ଟ ଥିଲେ। ଆଲବର୍ଟ ରେଷ୍ଟନଙ୍କର ଆସିଷ୍ଟାଣ୍ଟ ଥିଲେ। ଦିଲ୍ଲୀର ଡିଜାଇନ୍ କରିଥିବା ଲୋଟସ୍ ହିଁ ରାଜ୍ୟସଭା, ଲୋକସଭା, କେନ୍ଦ୍ର ସରକାରଙ୍କର ଘର, ଅଫିସ ଏସବୁ କିଛିର ବହୁତ ଭଲ ଭାବରେ ଡିଜାଇନ୍ କରିଥିଲେ। ଏମାନଙ୍କର ନିର୍ମାଣ ସେ କରିଥିଲେ ଏବଂ ଏହା ହିଁ କାରଣ ଅଟେ କି ବାରମ୍ବାର ଏହାକୁ ଲୁଟସ୍ ଦିଲ୍ଲୀ ମଧ୍ୟ କୁହାଯାଇଥାଏ। ଯେତେବେଳେ ଆପଣମାନେ ଅଶୋକା ହୋଟେଲ ଦେଇ ଲୋକ କଲ୍ୟାଣ ମାର୍ଗରେ ପହଞ୍ଚିବେ, ତ ଏମାନଙ୍କ ଘରକୁ ଯିବାର ସବୁଠୁ ଏହା ସାଧାରଣ ରାସ୍ତା ବୋଲି ଦେଖିବାକୁ ପାଇବେ। କିନ୍ତୁ କହି ରଖୁଛି, ଏହି ସାଧାରଣ ରାସ୍ତାରେ ଯିବାକୁ ମଧ୍ୟ ଆପଣଙ୍କୁ ବହୁତ ହି ଖାସ୍ ହେବାକୁ ପଡ଼ିବ, କାରଣ କେଉଁ ମଧ୍ୟ ସାଧାରଣ ଲୋକ ଏଠାକୁ କେବେ ବି ଯାଇପାରିବେ ନାହିଁ। ଏବଂ ମୋଦିଜୀଙ୍କ ପାଇଁ ତ ଏଠାରେ ଏକ ବିଶେଷ ସୁଡ଼ଙ୍ଗ ମଧ୍ୟ ତିଆରି କରାଯାଇଛି, ଯାହା ସମ୍ପର୍କରେ ଏବେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଆଜ୍ଞା ହଁ, ଯେମିତି ଆପଣ ଏଠାରେ ଦାଖିଲ ହେବେ, ପ୍ରଥମେ 9 ନମ୍ବର ବଙ୍ଗଳା ଆସିବ। ଏଠାରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି କମାଣ୍ଡୋଜ ରହିଥାନ୍ତି, ଅର୍ଥାତ୍ ସ୍ପେଶିଆଲ ପ୍ରୋଟେକ୍ସନ୍ ଏସ୍ପିଜି। ବିଶେଷ ରୂପରେ ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ହିଁ ବନାଯାଇଛି। ରାଜୀବ ଗାନ୍ଧୀଙ୍କର ହତ୍ୟା ପରେ ଏହା ମଧ୍ୟ ସୁନିଶ୍ଚିତ କରାଗଲା କି ଯିଏ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ, ତାଙ୍କର ସୁରକ୍ଷା ମଧ୍ୟ ଏହି ଏସ୍ପିଜି କମାଣ୍ଡୋଜ ହିଁ କରିବେ ଏବଂ ଏହି କମାଣ୍ଡୋଜ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିର ଧ୍ୟାନ ରଖିବେ। ପ୍ରଥମେ ଅତିଥିଙ୍କୁ ଅଟକାଯାଇଥାଏ ଏବଂ ତାଙ୍କର ଗାଡ଼ିକୁ ଗୋଟିଏ ସାଇଡ଼କୁ ନିଆଯାଏ। ଅତିଥି ନିଜର ଗାଡ଼ିରୁ ଓହ୍ଲେଇଥାନ୍ତି। ତାଙ୍କର ପୁରାପୁରି ଖାନତଲାସ କରାଯାଇଥାଏ। ପ୍ରତ୍ୟେକଟି ଜିନିଷର ବହୁତ ଭଲ ଭାବରେ ଯାଞ୍ଚ ପଡ଼ତାଳ କରାଯାଇଥାଏ। ଏହାପରେ ତାଙ୍କୁ ଗାଡ଼ିରେ ବସାଯାଏ ଏବଂ ନିଜ ଗାଡ଼ିରେ ହିଁ ଅତିଥିଙ୍କୁ ଭିତରକୁ ଛଡ଼ାଯାଏ। ଏହା ତ ହେଲା ନମ୍ବର 9ର ବଙ୍ଗଳା। ଏହାପରେ ଆସେ ନମ୍ବର 7। ଏହାକୁ ମୋଦି ନିଜର ଗୃହ କାର୍ଯ୍ୟାଳୟ ଭାବରେ ବ୍ୟବହାର କରନ୍ତି। ଯେଉଁ କାମ ସେ ବାହାରକୁ ଯାଇକି କରିପାରନ୍ତି ନାହିଁ ବା ଅଫିସ ଯାଇକି କରିପାରନ୍ତି ନାହିଁ, ଯେମିତିକି କିଛି ଖାସ୍ ମିଟିଂ ହେଲା ଯାହା ଅଫିସରେ ହେଇପାରିବ ନାହିଁ, ସେ ଏସବୁ କିଛି ଏହି ଗୃହ କାର୍ଯ୍ୟାଳୟରେ ହିଁ କରିଥାନ୍ତି। ଲକଡାଉନ ସମୟରେ ତ ମୋଦି ସବୁ କାମ ଏହି ବଙ୍ଗଳାରେ ହିଁ ରହିକି କରିଥିଲେ। ଏବେ ପାଳି ଆସିବ 5 ନମ୍ବର ବଙ୍ଗଳାର। ଏଠାରେ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ରୁହନ୍ତି, କିନ୍ତୁ ମନମୋହନ ସିଂ ଏଠାରେ ରହୁନଥିଲେ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ ତ ସେ 3 ନମ୍ବର ବଙ୍ଗଳାରେ ହିଁ ରହୁଥିଲେ ଆଉ ସେ 5 ନମ୍ବର ବଙ୍ଗଳାକୁ ଗେଷ୍ଟ ହାଉସ୍ କରିକି ରଖିଥିଲେ। କିନ୍ତୁ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲେ ତ ସେ ଏହି ଦୁଇ ଗୋଟି ବଙ୍ଗଳାର ଅଦଳା ବଦଳ କରିଦେଲେ। 5 ନମ୍ବର ବଙ୍ଗଳା ଗେଷ୍ଟ ହାଉସ୍ କରିଦେଲେ, ତାକୁ ସେ ନିଜର ନିବାସ ସ୍ଥାନ ବନାଇଦେଲେ ଏବଂ 3 ନମ୍ବର ବଙ୍ଗଳାକୁ ସେ ଗେଷ୍ଟ ହାଉସ୍ ଭାବରେ ବ୍ୟବହାର କରୁଥିଲେ ଆଉ ଏଇଠାରେ ହିଁ ପ୍ରଧାନମନ୍ତ୍ରୀଙ୍କର ଅତିଥି ରହୁଥିଲେ। ଅନେକ ଲୋକ ଏକଥା ମଧ୍ୟ ଭାବନ୍ତି କି ମୋଦି ତ 5 ନମ୍ବର ବଙ୍ଗଳାରେ ରୁହନ୍ତି, ତାଙ୍କର ଅଫିସ୍ ହେଉଛି 7 ନମ୍ବର ବଙ୍ଗଳାରେ, ତ କ'ଣ ସେ ଦୁଇଟି ବଙ୍ଗଳାକୁ ଖାଲି ଖାଲି ପାଦରେ ଚାଲି ଚାଲି ଆସନ୍ତି ନା ଗାଡ଼ିରେ ବସିକି ଗୋଟିଏ ବଙ୍ଗଲୋରୁ ଆଉ ଗୋଟିଏ ବଙ୍ଗଲୋକୁ ଯାଆନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଏ ଦୁଇଟି ମଧ୍ୟରୁ ଗୋଟିଏ ବି କଥା ସତ ନୁହଁ, କାରଣ ଏକ ଗ୍ଲାସ୍ ଟ୍ୟୁବ୍ ବନାଯାଇଛି ଆଉ ଏହି ଗ୍ଲାସ୍ ଟ୍ୟୁବ୍ ସାହାଯ୍ୟରେ ପ୍ରଧାନମନ୍ତ୍ରୀ 5 ନମ୍ବର ବଙ୍ଗଲୋରୁ ଫଟାଫଟ 7 ନମ୍ବର ବଙ୍ଗଳାରେ ପହଞ୍ଚି ଯାଆନ୍ତି ଆଉ କାହାକୁ ମଧ୍ୟ ଏ ସମ୍ପର୍କରେ ଜଣାପଡ଼େ ନାହିଁ। ଏହାପରେ ଆସିଥାଏ ବଙ୍ଗଳା ନମ୍ବର 1। ଏହା ମଧ୍ୟ ବହୁତ ହି ରୋଚକପୂର୍ଣ୍ଣ ଅଟେ, କାରଣ ଏହିଠାରେ ଏକ ହେଲିପ୍ୟାଡ୍ ରହିଛି। ବଙ୍ଗଳାର କମ୍ପାଉଣ୍ଡରେ ଥିବା ହେଲିପ୍ୟାଡ୍ରେ ପ୍ରଧାନମନ୍ତ୍ରୀ ଯାତାୟାତ କରିଥାନ୍ତି ଏବଂ ଯଦି ତାଙ୍କୁ ଏହି ହେଲିକପ୍ଟର ଦ୍ୱାରା କେଉଁ ସ୍ଥାନକୁ ଯିବାକୁ ମଧ୍ୟ ପଡ଼ିଥାଏ, ତାହେଲେ ସେଇ ଏଇ 1 ନମ୍ବର ବଙ୍ଗଳାରୁ ହିଁ ଯାଇଥାନ୍ତି ଏବଂ ଡାଇରେକ୍ଟ ସେଠାରେ ପହଞ୍ଚି ଯାଆନ୍ତି। ଶେଷ ବଙ୍ଗଳା ବା ବଙ୍ଗଳା ନମ୍ବର 11।
ଏହି ସୁରକ୍ଷା କାରଣରୁ ଭିନ୍ନ ଭିନ୍ନ ଭାବରେ ଏହାକୁ ବ୍ୟବହାର କରାଯାଇଥାଏ। କେତେବେଳେ କର୍ମଚାରୀ ସେଠାରେ କାମ କରନ୍ତି ତ ପୁଣି କେତେବେଳେ କିଛି ବିଶେଷ ଘଟଣା ସେହିଠାରେ ଘଟିଥାଏ। କିନ୍ତୁ ସବୁଠାରୁ ବେଶୀ ଚକିତ ଘଟଣା ହେଉଛି ମୋଦୀଙ୍କ ଘରଠାରୁ ବାହାରୁଥିବା ସୁଡ଼ଙ୍ଗ ଆପଣଙ୍କୁ ଯାହା ପୁରାପୁରି ଆଶ୍ଚର୍ଯ୍ୟ କରିଦେବ। ଏହି ସୁଡ଼ଙ୍ଗକୁ ତିଆରି କରିବାର ନିର୍ଣ୍ଣୟ ସେତେବେଳେ ନିଆଯାଇଥିଲା ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଯାହାଦ୍ୱାରା ସୁରକ୍ଷା କାରଣରୁ ଟ୍ରାଫିକରୁ ରକ୍ଷା ମିଳିପାରିବ ଏବଂ ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ମଧ୍ୟ ରଖାଯାଇପାରିବ ଏବଂ ସେ ଗୁପ୍ତ ଭାବରେ ନିଜର ବଙ୍ଗଳାରୁ ବାହାରକୁ ବାହାରିକି ଯାଇପାରିବେ। ଏହି ବଙ୍ଗଳାକୁ ତିଆରି କରିବାର ଯୋଜନା ଆରମ୍ଭ କରାଯାଇଥିଲା 2010 ମସିହାରେ। ଏହି ସୁଡ଼ଙ୍ଗର କାମ ମଧ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଏହି ସୁଡ଼ଙ୍ଗକୁ ତିଆରି ହେବାକୁ 2012 ମସିହା ଲାଗିଗଲା। ଆଉ ଯେତେବେଳେ ଏହି ସୁଡ଼ଙ୍ଗ ତିଆରି ଶେଷ ହୋଇଗଲା ତ ମନମୋହନ ସିଂଙ୍କର କାର୍ଯ୍ୟକାଳ ମଧ୍ୟ ସେତେବେଳକୁ ପୁରା ହୋଇସାରିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୋଦୀ ରହୁଥିବା ବଙ୍ଗଲୋର ଭିତରର କିଛି ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଏବଂ ଆପଣମାନେ ଜାଣିପାରିଥିବେ ଯେ ମୋଦୀ କେଉଁଭଳି ଘରେ ରୁହନ୍ତି ଏବଂ କିଭଳି ଭାବରେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।